ବୋଡେନ ବ୍ଲକ ରାଜପୁର ଗ୍ରାମର ଦେବେନ୍ଦ୍ର ଧରୁଆ ଗତ 2013 ମସିହା ନଭେମ୍ବର ମାସ 29 ତାରିଖ ଦିନ ମାଓବାଦୀଙ୍କ ସହିତ ଲଢ଼େଇ କରି ଶହୀଦ ହୋଇଯାଇଥିଲେ। ତାଙ୍କ ଆତ୍ମାର ସଦ୍ଗତି କାମନା କରି ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାକର ସେଠଙ୍କ ନେତୃତ୍ୱରେ ବୋଡେନ ଥାନାରେ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ଏକ ଫଟୋଚିତ୍ର ସ୍ଥାପନ କରାଯାଇଥିଲା। ଏଥିରେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଆରକ୍ଷୀ ସୁନୀଲ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ, ଖଡ଼ିଆର ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରିଆ, ଶହୀଦ ଧରୁଆଙ୍କ ବାପା ନିରଞ୍ଜନ ଧରୁଆ ଏବଂ ସ୍ତ୍ରୀ ସହିତ ପରିବାର ବର୍ଗ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶହୀଦ ଦେବେନ୍ଦ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ନୀରବ ପ୍ରାର୍ଥନା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ଦିବ୍ୟ କୁମାର ଓରାମ, ଦିବ୍ୟଲୋଚନ ରାଜ, ବିଗ୍ରହ କିଶୋର ଦଳ, ଗୌରୀ ଜାନି, ରାଜକିଶୋର ନାୟକ, ଏଏସ୍ଆଇ ଡୋଲାମଣି ବିଶି, ପରଶୁରାମ ଛତ୍ରିଆ, କନେଷ୍ଟବଳ ଯଶୋବର୍ଦ୍ଧନ ପାତ୍ରଙ୍କ ସହ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ପ୍ରକୃତରେ ଶହୀଦ ଦେବେନ୍ଦ୍ର ଧରୁଆ ତାଙ୍କର ଯେଉଁ 29/11/2013 ତାରିଖରେ ମାଓବାଦୀମାନଙ୍କ ବିରୁଦ୍ଧରେ ଅଭିଯାନ କରୁଥିବା ସମୟ ତାଙ୍କର ଯେଉଁ ମୃତ୍ୟୁବରଣ କରିଥିଲେ ସେ ମାଓବାଦୀଙ୍କ ଗୁଳିରେ, ତାଙ୍କରି ସ୍ମୃତିରେ ଏବଂ ତାଙ୍କର ପରିବାରକୁ ଆମେ ଆମର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଆଜି ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ବୋଡ଼େନ ଥାନାରେ ଉନ୍ମୋଚନ କରିଛୁ ଏବଂ ତାଙ୍କର ପରିବାର ସହିତ ଆମେ ଏକଜୁଟ ଅଛୁ ବୋଲି ଆମେ ସେଇଟା ଜାହିର କରୁଛୁ। ପୋଲିସ ତରଫରୁ ତାଙ୍କର ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ତାଙ୍କର ଯେଉଁ ତ୍ୟାଗକୁ ଆମେ ସ୍ମୃତି ରୂପେ ନେଇ, ତାଙ୍କର ଉତ୍ସର୍ଗୀକୃତ ସେବାକୁ ଆମେ ସବୁଦିନ ପାଇଁ ମନେ ରଖିବା ପାଇଁ ତାଙ୍କର ସ୍ମୃତିରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ବୋଡ଼େନ ଥାନାରେ ତାଙ୍କ ପ୍ରତିମୂର୍ତ୍ତି ରଖିବୁ ଏବଂ ସବୁଦିନ ପାଇଁ, ଆଗାମୀ ଦିନ ପାଇଁ ତାଙ୍କୁ ସଦାବେଳେ ସ୍ମୃତି ରଖି ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ ତ୍ୟାଗ ଯେଉଁ ସେ କରିକି ଛାଡ଼ି ଚାଲିଗଲେ, ତାକୁ ଆମେ ମନେ ରଖିବୁ ଏବଂ ପୋଲିସ ବାହିନୀରେ ସବୁବେଳେ ଆମକୁ ତାଙ୍କର ତ୍ୟାଗଟା ଆତ୍ମବଳ ପ୍ରଦାନ କରିବ।
ପୋଲିସ ତରଫରୁ ସାର୍, ତାଙ୍କର ପରିବାରକୁ କ'ଣ କିଛି ଇଏ କରାହେଇଛି ମାନେ?
ଦେଖନ୍ତୁ, ତାଙ୍କର ଆତ୍ମବଳି ଦେଲା ପରେ ତାଙ୍କର ପୋଲିସର ଯାହା ଯାହା ଦେବା କଥା, ତାଙ୍କର ଯାହା କ୍ଷତିପୂରଣ, ତାହା ତ ତାଙ୍କୁ ମିଳିସାରିଛି। ଏହାପରେ ମଧ୍ୟ ଆମର ଅଫିସରୁ ତାଙ୍କର ପରିବାରକୁ ଚାକିରି ଦେବା ପାଇଁ ଏବଂ ତାଙ୍କୁ କିଛି ତାଙ୍କ ପରିବାର କାହାକୁ ଥଇଥାନ କରିବା ପାଇଁ ତାହା ମଧ୍ୟ ସରକାରଙ୍କୁ ଲେଖାଯାଇଛି ଏବଂ ସରକାରଙ୍କ ପାଖରୁ ତାଙ୍କର ଅନୁମତି ପ୍ରଦାନ କରାଗଲା ପରେ ତାଙ୍କର ବ୍ୟବସ୍ଥା ପରିବାର ପ୍ରତି କରାଯିବ।
ଦେଖୁନ୍, 29/11/2013ରେ ମୋର ପୁଅ ଦେବେନ୍ଦ୍ର ଧରୁଆ ଶହୀଦ ହେଇଥିଲା। ଆଜି ତାଙ୍କୁ ମନେ ପକାଇବା ଲାଗି ଆଜି ବୋଡ଼େନ ଥାନାରେ ତାଙ୍କର ଫଟୋ ରଖିକରି ପୁଷ୍ପମାଲ୍ୟ ପୂଜା ପାଠ କରିକରି ଆମକୁ ମଧ୍ୟ ପରିବାରକୁ ଡାକିଥିଲେ। ସେଥିପାଇଁ ଆମେ ଖୁସି ହେ। କିନ୍ତୁ 29/11/2013, ଆଜିକି 7 ବର୍ଷ ହେଲା ନା ଆମକୁ ଚାକିରି ଖଣ୍ଡେ ବି ଦେଲେ ନାହିଁ କିମ୍ବା ପେନ୍ସନ୍ ବି ଦେଲେ ନାହିଁ। ସେଥିପାଇଁ ଯେନ୍ଟା ସହଯୋଗ ଦେଇଥିଲା ଆମକୁ, 8 ଲକ୍ଷ ଖଣ୍ଡେ ଦେଇଥିଲେ ଆଉ 10 ଲକ୍ଷ ଇନ୍ସୁରାନ୍ସ ବାବଦରେ 18 ଲକ୍ଷ ପାଇଥିଲୁ। ସେଇଟା ତ 7 ବର୍ଷ ଭିତରେ ଖାଇ ଖୁଆ କରି ସବୁ ସରେଇ ଦେଲୁ ନା। କିନ୍ତୁ ଏବେ ଯେନ୍ଟା ଅସୁବିଧା ହେଉଛି, ଆମକୁ ବହୁତ ଅସୁବିଧା ହେଉଛି। କିନ୍ତୁ ଦେଶର ଲାଗି ଶହୀଦ ହେଲା, ଆମେ ଖୁସି ହେ, କିନ୍ତୁ ଏବେ ଆମେ ପରିବାର ପୁରା ଭୋକେ ଶୋଇଲା ହେଇଯାଉଛି।
କାଣା କହିବେ ସରକାର, କାଣା ପୋଲିସ ବିଭାଗ କାଣା କହିବେ?
ମୁଇଁ ଦେଖନ୍, ମୁଁ ତ ଡିଜିଙ୍କୁ ବି ଦେଇଥିଲି ଭୁବନେଶ୍ୱର, କଟକ ଯାଇକିନା, କିଛି ତାର ବି ଫଳ ନେଇ ମିଳି। ଲେଖିକରି ଦେଇଥିଲି ଡିଜି କଟକ ଯାଇକି।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ମୁଇଁ ଚାହୁଁଛେ ଯେ ପୁଅ, ମୋର ତ 2 ନମ୍ବର ପୁଅ ଅଛି, ତାଙ୍କେ ଗୋଟେ କିଛି ନାଇଁ ହେଲେ ବି କ୍ଲାରିକାଲ ପୋଷ୍ଟରେ ଗୋଟେ ବି ଦିଆଯାଉ। ଆଉ ଆମକେ କିଛି ନହେଲେ ପେନ୍ସନ୍ ଗୋଟେ ବି ଦେବାର କଥା। ଆଜ୍ଞା ମାନେ କହୁଛନ୍ ଯେ ନାଇଁ, ତୁମର ପୁଅ ତ ହେତ୍କି ଟାଇମ୍ରେ ଏଇଟା ନାଇଁ ହେଇଥାଇ, ପରମାନେଣ୍ଟ ନାଇଁ ହେଇଥାଇ, ସେଥିଲାଗି ସରକାର ନେଇ ଦେବାର ବୋଲି ଏନ୍ତା କହୁଛନ୍।
ଆପଣ ଦାବି କରୁଛନ୍ ଚାକିରି ଗୋଟେ?
ହଁ, ମୁଁ ମୋର ଦାବି ବୋଲେ ଚାକିରି ଗୋଟେ ଦିଆଯାଉ ଆଉ ଏଇ ପେନ୍ସନ୍ ଦିଆଯାଉ, ଖାଲି ଦୁଇଟା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।